ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ନା ଯାଉଛି ବି ଅଙ୍ଗନବାଡ଼ି ବାହାରିଛି। ଆଜି ମୋର ଟୀକା ପାଳି ଅଛି। ସାହୁନର ବି ଟୀକା ଥିଲା, ହେଲେ ସାହୁନ ଦବନି, ଯେହେତୁ ତାକୁ ଟିକେ ଜ୍ୱର ହେଇଯାଇଛି, ସେ ଆର ପାଳି ନେବ। ନାନୀ ଆସିଲେ, ଯାଇଥିଲେ ମାଆକୁ ଡାକିବାକୁ।
ଏଠି ବି ଶୁଶୁ କରିଦେଲା କିରେ?
ଆଜ୍ଞା।
ପିଲା ତ ମୁଁ ଶୁଶୁ ଚକଟି ଦେଲି ସାହୁନର ନା, ତ ସେ ପାଦଟା ପକେଇବିନି, ନହେଲେ ଘର ଯାକ ଶୁଶୁ ହବ। ଧୋଇଲେ ଯାଇକି ପକେଇବି। ଆପଣ ମାନେ ଭଳିଆ ଥାଆନ୍ତି କି ଏମିତି? ମତେ ଭାରି ଅସନା ମୁଁ ଶୁଶୁ ମୁଶୁ।
ଯାଉଛୁ, ଆଇଲେ ନାନୀ ମା ଟିକେ ନା କାଟିବ ଏଇନା। ଆମର ବି ରୋଷେଇ ସରିଗଲାଣି, ଖାଲି ଆସିଲେ ପରଟା ତା ସହିତ ଭେଣ୍ଡି ଖଟା ନାନୀ ବନେଇବେ ଭେଣ୍ଡି ଖଟା।
ଚନ୍ଦନ ଟିକା କିଏ ଲଗେଇଛି ତୁ? ଚନ୍ଦନ ଟିକା କିଏ?
ଆଜି ଆଉ ଝିଅ ପଳେଇ ଆସା ଜଲ୍ଦି ଆଇଲେ ରୁଟି ତ ହେଇଗଲେ ଝିଅ ରୁଟି ହବ।
ଦେଖିପାରନ୍ତୁ, ସାହୁନ ଯେହେତୁ ଦେହ ଭଲ ନାହିଁ ଆଜି, ଏଇନା ଆଉ ଟିକେ ବାନ୍ତି କରିଥିଲା, ଏବେ ଏଠି ଖାଲି ବାନ୍ତି କରିକି ହେଉଛି। କ'ଣ ହେଉଛି ଲୋ?
ଗୋଟେ ମଗ ଧରିକି ଘର ସାରା ବୁଲେ, ଯୋଉଠି ଚେଙ୍ଗ ପିଲା ଦେଖିଲି ମଗରେ ପୁରେଇଲି। ତାପରେ ସେ ଯୋଉ ଦୁଆର ପଟେ ନୁହଁ କି, ଯୋଉ ପାଣି ଯାଉନଥାଏ କି, କି ମାଛ ଲୋ ପିଲା ଖାଲି ଏଡେ ଏଡେ ଜାଣ ଖାଲି ବସେଇଥାନ୍ତି।
ଖାଇଦେଲୁ?
ହଁ, ନାଇଁ, ଛାଡ଼ିଦେଲି। ପିଲା ନୁହଁ କି, ଏଡେ ଏଡେ ଜାଣ ଖାଲି ବସେଇଥାନ୍ତି ତାଙ୍କ ମୋ ମାମୁଁ ଘର ଦୁଆର ମୁହଁରେ, ଖାଲି ଏତିକି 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 ଚୁନା ମାଛ। ଘଣ୍ଟା
ମାଛ।
ଆମେ ଯାଇଥିଲୁ ଦିଟା ଡଙ୍ଗା ବାଲା ପାଖକୁ ଗଲୁ, ମାଛ ନଥିଲେ। ମୁଁ ଯାଇଥିଲି ଡଙ୍ଗା ଉପରେ, ଗୋଟେ ଡଙ୍ଗା ଉପରେ ଚଢ଼ିଥିଲି। ମୁଁ କାଠ ଭିତରେ ନୁହଁ କି, ସେ ଲୁଚେଇ ଏଡେ ଏଡେ ଦିଟା କଙ୍କଡ଼ା ଆଉ ଗୋଟେ କଇଁଛ। ମୁଁ କହିଲି କଇଁଛଟା ମୁଁ ଛାଡ଼ି ଦଉଛି, କଙ୍କଡ଼ା ଘରକୁ ନେଇଯିବା। ମାମା କହିଲେ ନାଇଁ, କଳା କଳା କଙ୍କଡ଼ା ଏମିତି ଆଣିତେ ଖାଇଥାନ୍ତୁ। ଏଡେ ଏଡେ କଙ୍କଡ଼ା, ସେ ଯୋଉ ପାଣି ଯାଉନି କି?
ସେ ଘର ଭିତରେ ଗିନା ତାଟିଆ ବେଲା
ସବୁ ଏତିକି ପାଣି, ଏତିକି ପାଣି।
ଚାରି ପକେଇ ଦେଇକି ମେଚି ଦିଏ।
ମୁଁ ତ ସେ ପାଣିକି ଦେଖିକି ମୁଁ କଣ କଲି ଶୁଣୁନୁ, ସେ ଅଗଣା ସାରା ବସିକି ଜାଡ଼ିରେ ଧଇଲି, ଏତିକି ହବ ଖଣ୍ଡେ ଧଇଲି କେରାଣ୍ଡି, ଛାଡ଼ିଦେଲି। ଚେଙ୍ଗା ଗୋଟିଏ ଧରିଥିଲି, ସେ ମୋ ମୁହଁରେ ଡେଇଁ ପଳେଇଲା। ତାପରେ କଣ ହେଇଛି ଶୁଣୁନୁ, ତାଙ୍କର ଏଠି ଗୋଟେ ଗୋହି କରିଦେଇଛନ୍ତି, ବାଡ଼େଇକି ଭାଙ୍ଗି ଦେଇଛନ୍ତି ସିମେଣ୍ଟ। ସେଇଥିରୁ ତା ଉପରେ ଖାଲି ଲଗାତାର ଖାଲି ଏମିତି ବନ୍ଧରୁ ପାଣି ଚାଲିଛି, ଚାଲିଛି ଚାଲିଛି ଚାଲିଛି। ସେ ଗାଁ ପିଲା ଜାଣ ବସେଇଥିଲେ, ଗାଁ ପିଲା ଛୋଟ ଛୋଟ ପିଲା ଗୁରା ଗୋଲରେ ଗୋଟେ ଜାଲ କାଟି ଦେଇଛନ୍ତି, ଟେକା ସାଇଡ଼ରେ ଟେକା ଆଣି ବାନ୍ଧି ଦେଇକି ଖାଲି ଶୁଣୁଛନ୍ତି। ତିନି ଚାରି ଥର ଗଲେ ଏତିକି।
ନଭେଲି କୁହାଗଲାନି ଉପରେ କେମିତି ସବୁ ପଡ଼ିଛି।
କେତେ ଧରୁଛନ୍ତି ମାଛ। କାଲି ରାତିରେ ନୁହଁ କି, ଯୋଉ ମାମୁଁ ଘର ଦ୍ୱାର ଯୋଉ ପାଣି ଛେଣା ଯାଉନଥିଲା କି, ସେ ପିଲା କହୁଥିଲେ ଆମେ ରାତିରେ ଆସୁଛୁ ଜାଣ ଦେଖିବାକୁ। ସେ ଦାଣ୍ଡ ମଝିରେ ନୁହଁ କି, ଟେକା ପକେଇ ଦେଇକି ଏତିକି ଜାଗା ଦେଇଛନ୍ତି, ପାଣି ଯାଉନଥିଲେ, ଏତିକି ଜାଗାରେ ପାଣି ଜୁରିଆ ଯାଉଛି। ସେଇ ଜାଗାରେ ଜାଣ ଏତିକି ବଡ଼ ଓଷାର ଜାଣ ବସେଇ ଦେଇକି ମାଛ ଯେତେ ଯାଉଛନ୍ତି ସବୁ ଗାଁ ଦାଣ୍ଡ ମଝିରେ ବୋହିକି ସବୁ ପୋଖରୀକୁ ଯାଉଛନ୍ତି, ସବୁତିକ ମାଛ ସେ ଜାଣ ଭିତରେ ରହିଯାଇଛି।
ଖାଇଲେ?
କାଲି ରାତିରେ ଏଡେ ବଡ଼ ଗୋଟେ ମାଗୁର ଧରିଥିଲେ କହୁଥିଲେ।
ଖା।
ତାକୁ ମାରିଦେଲି ସେ ପିଲା। ଆଉ ମାମୁଁ ଘର ନୁହେଁ, ସେ ପିଲା ଗାଁ ପିଲା। ମୁଁ ସେ କଙ୍କଡ଼ା ଯୋଡ଼ିକ କଣ କଲି, ଛାଡ଼ିଲିନି, ସେଇ ଜାଳ ଭିତରେ ପୁରେଇ ଦେଇକି ପଳେଇ ଆସିଲି।
କେତେ ଖାଇବି?
ପାଣି ଦେଖିଲେ ମୁଣ୍ଡ ସାରା।
ଇଆଡ଼େ ପାଣି ହେଇଥିଲା।
ହୁଁ, ପାଣି ବୁଡ଼ିଥିଲା।
ପାଣି ଫାଣି ଢାଳିଛନ୍ତି।
ହୁଁ।
ପାଣି ଫାଣି ଢାଳିଛନ୍ତି।
ଆମେ ଆସି ପହଞ୍ଚି ଯାଇଛୁ ବଦେଶ୍ୱର।
ୟାର କଣ ଯିବ ବାବୁ?
ଉପର ମନ୍ଦିର ଛୁଡ଼ା।
ଉପରକୁ ଯିବା ନା କଣ?
ହେଇଠି ବା, ଏଇଠି ନା। ଏଇଠି ପଳେଇ ଏଇପଟେ ପଳେଇବା।
ଗାଡ଼ି ଆଣିବ ବାବୁ।
ମୁଣ୍ଡିଆ।
ସେଥିଲାଗି ମୁଁ ଭାବୁଛି ଯାଇପାରିବିନି।
କୋଉଠି?
ବାଟରେ ପକେଇବା।
କଣ?
ଖୋଲା ତେଲ ପକେଇକି ପଳେଇବା। ସେଥିପାଇଁ ବି ଯାଇପାରିବିନି। 50 ଟଙ୍କା ତେଲ ପକେଇଲି, ଆସିଲି ଏତେ ଆଇଲା ଭାରି।
ହଉ, ତେଲ ଦେଖୁଛି ମାଇଲେଜ।
ଆଁ?
ମାଇଲେଜ ଦେଖାଉଛି।
ତେଲ ଦେଖାଉନି?